ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ତ ଯାହା ବି ରୋଷେଇ ହେବ, ସେଥିରେ ଲିମ୍ବ ପତ୍ର ଆଉ ଫୁଲ।
ଜୟ ଶ୍ରୀରାମ।
Hello friends, welcome back to the channel. ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଟିକେ ରେଡ଼ି ହେଇଯାଇଛି, କାରଣ ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁଟାକି ଆମର ଓଡ଼ିଆମାନଙ୍କର ନୂଆ ବର୍ଷ। ସେଇଟା ତ ଜାନୁଆରୀ 1 ଥିଲା କ୍ୟାଲେଣ୍ଡର ଚେଞ୍ଜ ଡେ ଆମମାନଙ୍କ ପାଇଁ। ତଥାପି ଆମେ ସେଲିବ୍ରେଟ୍ କରୁଛୁ ସେଇଟା। ସେଇଦିନ ଆକ୍ଚୁଆଲି କ୍ୟାଲେଣ୍ଡର ଚେଞ୍ଜ ହୁଏ, କିନ୍ତୁ ସ୍ୱାମୀ ମୋର ଆଜି ପର୍ଯ୍ୟନ୍ତ କ୍ୟାଲେଣ୍ଡର ଆଣିନଥିଲେ। ବାବା ଆଣିଲେ ଏବେ 2-3 ଦିନ ତଳେ। କହିବାକୁ ମୋର ମନେ ନାହିଁ, ଯେହେତୁ ମୋ ଦେହ ଭଲ ନଥିଲା। ତ ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଆମମାନଙ୍କର ନବବର୍ଷ। ଆଉ ମୋ ତରଫରୁ ଆଉ ମୋ ପରିବାର ତରଫରୁ ମୁଁ ଆପଣମାନଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାରକୁ ରୋଗ, ଦୁଃଖ, ଶୋକରୁ ଦୂରେଇ ରଖନ୍ତୁ ଆଉ ବହୁତ ସାରା ଖୁସି ଆପଣଙ୍କ ଜୀବନରେ ଭରି ଦିଅନ୍ତୁ। ଆଉ ପୁରା ବର୍ଷ ବହୁତ ସାରା ଖୁସି, ମାନେ ପୂର୍ବ ବର୍ଷଠୁ 10 ଗୁଣା ଖୁସି ଆପଣଙ୍କୁ ମିଳୁ, ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏତିକି। ଆମମାନଙ୍କଠୁ ତ ଅଲୱେଜ୍ ଆପଣମାନେ ଭଲ ପାଇବା ପାଇବେ ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଦେଉଥାନ୍ତୁ। ଆଉ ଆମ ଭିତରେ ଏମିତି ଯେଉଁ ସୁଇଟ୍ ସା ବଣ୍ଡ ଅଛି, ସେଇଟା ସେମିତି ଷ୍ଟ୍ରଙ୍ଗ ହେଇକି ଥାଉ। ବହୁତ ସାରା ଗପିଲି। ସକାଳୁ ତ ଗାଧେଇ ପାଧେଇକି ରେଡ଼ି ହେଇଗଲାଣି ମୁଁ। ଆଜି ଟିକେ ଜଲ୍ଦି ଉଠି ଯାଇଥିଲି। ଦେଖି ଗେଟଅପ୍ରୁ ଜାଣିପାରୁଥିବେ, ଲୁଗା ଫୁଗା ପିନ୍ଧି ଆସେନି ମୋତେ, ପିନ୍ଧିଛି ଯେହେତୁ ବହୁତ ଜଲ୍ଦି ହିଁ ଉଠିଛି। ତ ଏମିତି ଆଉ ସକାଳୁ ଉଠି ଯାଇଛି। ଆଜି କିନ୍ତୁ ସିଓର ଯିବେ ହବି ମୋର, ନାଇଁ, ହବି କହିବାକୁ ମୋତେ ଭଲ ଲାଗୁନି, ସ୍ୱାମୀ। ତ ଆଜି ସିଓର ମୋ ସ୍ୱାମୀ ଯିବେ। ଆମ ଏରିଆରେ କ'ଣ ପଣା ସଂକ୍ରାନ୍ତିରେ କ'ଣ ସବୁ ସେଲିବ୍ରେସନ୍ ହେଉଛି, କ'ଣ ସବୁ କଲଚର୍ ରହିଛି, ଆମ ଏରିଆରେ ଯାହା ହେଉଛି, ସେଇଟା ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଦେଖେଇବାକୁ ଟ୍ରାଏ କରିବୁ। ସ୍ୱାମୀ ମୋର ଯିବେ, ପ୍ରଶାନ୍ତ ଭାଇ ଆଜି ଆସିବାର ଅଛି, ସେ ଯିବେ। ଶୋଇଛନ୍ତି ବର୍ତ୍ତମାନ ଝିଅକୁ ସ୍ୱାମୀ, ତଳେ ବାବା ଠାକୁର ପୂଜା କରୁଥିବେ ବୋଧେ। ତ ହୋଲ୍ ଡେ ଦେଖିବା ଆଜି କ'ଣ ହେଉଛି। ମୋର ତ ନୀତିଦିନିଆ କାମ କାଲି ଯେମିତି ସେୟାର କରିଥିଲି, ବହୁତ ଗୁଡ଼ାଏ ଜିନିଷ ସେୟାର କରିପାରିଲିନି, ଯେହେତୁ ଜାଣିପାରୁଥିବେ ବ୍ୟସ୍ତ ବହୁତ, ମାନେ ସ୍ପିଡ଼ ସବୁ କରିବାକୁ ପଡ଼ୁଛି। ଲିମିଟେଡ଼ ଟାଇମ୍ ଭିତରେ ସ୍ୱାମୀ ଯିବେ, ଝିଅ କଥା ସବୁ କରିବାକୁ ପଡ଼ୁଛି। ଆଉ କେବେ ଫ୍ରିରେ ଟ୍ରାଏ କରିବି ସବୁ ଦେଖେଇବା ପାଇଁ। ଆଜି ଫୁଲ୍ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ। ଆମ ଏରିଆର କିଛି କଲଚର୍ ଜାଣିବେ, କ'ଣ ହେଉଛି ନ ହେଉଛି। ତ ଚାଲନ୍ତୁ, ମୁଁ ସ୍ୱାମୀଙ୍କର ଲୁଗାପଟା କେତେଟା ସଫା କରିଥିଲି, ତାକୁ ଶୁଖେଇ ନେବି। ତଳକୁ ଯିବି, ରୋଷେଇବାସ କ'ଣ ହେବ ଦେଖିବା। ତଳକୁ ଆସିକି ବହୁତ ସାରା କାମ କରିସାରିଲାଣି ମୁଁ। କିଛିଟା ବାସନ ଥିଲା, ତାକୁ ସଫା କଲି। ଭାତ ବସେଇ ଦେଇଛି ଚୁଲିରେ। ବାବା ଯାଇଛନ୍ତି ଶାଗ ନେଇକି ଆସିବା ପାଇଁ। ଆଉ ଡାଲି ପ୍ରେସରରେ ମୁଁ କରିସାରିଲିଣି। ଝିଅର ସିଝା କରିଦେଇଛି। ଆଉ ଖଟାଟା କରିବା ପାଇଁ କଡ଼େଇ ବସେଇଥିଲି, ଯାଇଥିଲି ଉପରକୁ, ଉଠିଲାଣି ନା ନାହିଁ ଝିଅ ଦେଖିବାକୁ। ଝିଅ ତ ଶୋଇଛି ମୋର ଆରାମସେ। ଯା ଗୋଟେ କାମକୁ ଯାଅ, ଆଉ ଗୋଟେ କାମ ବନ୍ଦ ହେଇଯାଉଛି। ଚୁଲିଟା ଲିଭି ଯାଇଛି। ଚୁଲିଟାକୁ ଫାଷ୍ଟ ଜାଳିଦିଏ। ଧୂଆଁ। ଚୁଲି ତ ଜଳିଗଲା। ବାରି ପଟକୁ ଟିକେ ଯିବା, ଭୃସଙ୍ଗ ପତ୍ର ଆଣିବାର ଅଛି। ଟମାଟ ଖଟାଟା କରିବା ତ। ଭୃସଙ୍ଗ ପତ୍ର ନେଇ ଆସିଲି ମୁଁ। ଆକ୍ଚୁଆଲି ମଙ୍ଗଳସୂତ୍ରଟା କାଲି ମୋର ଯେଉଁ ପିଆୟା ହୁଏ, ସେଇ ସୂତାଟା ଟିକେ ସରିଯାଇଛି, ଛିଡ଼ିକି କୁଆଡ଼େ ପଡ଼ିଯିବ ବୋଲି ତାକୁ ଓହ୍ଲେଇକି ରଖିଦେଇଛି। ତ ବେକ ପୁରା ଖାଲି ଖାଲି ଲାଗୁଛି। କ'ଣଟା ଗୋଟେ ଖୋଜିକି ପକେଇବାକୁ ପଡ଼ିବ। ସେଟା ଖଟାଟା ବନେଇଦେବା, ଟମାଟ ଖଟା। ବାବା ଆସିଲେ ପୁଣି ଶାଗ ଖଡ଼ା ବନେଇବା। ଧୋଇଦେବା ଭୃସଙ୍ଗ ପତ୍ରଟାକୁ। ଖଟା ତ ମୋର ରେଡ଼ି। ଲାଷ୍ଟକୁ ଖାଲି ଟିକେ ଲିମ୍ବ ପତ୍ର ଆଉ ଫୁଲ ପକେଇଦେବି। ଆଜି ପଣା ସଂକ୍ରାନ୍ତି ତ ଯାହା ବି ରୋଷେଇ ହେବ, ସେଥିରେ ଲିମ୍ବ ପତ୍ର ଆଉ ଫୁଲ ପଡ଼େ।
ଆମର ତ ଏଇଠି ଏମିତି ହୁଏ। କାହିଁକି ହୁଏ ଅବଶ୍ୟ ମୁଁ ଜାଣିନି, ସିରିୟସଲି ଜାଣିନି। ମାମା ଥିଲେ ପଚାରିଥାନ୍ତି କ'ଣ। ଯଦି ଆପଣମାନେ ଜାଣନ୍ତି ତ ପ୍ଲିଜ୍ କମେଣ୍ଟରେ ମୋତେ ସିଓର ଜଣେଇବେ। ଆଉ ଯଦି ଆପଣଙ୍କ ଏରିଆରେ ଏମିତି କିଛି ହେଉଛି, ତାହା ବି ମଧ୍ୟ ଜଣେଇବେ। ଆଉ ନାଇଁ, ଯଦି ଆ ଛଡ଼ା ଅଲଗା କିଛି ହେଉଛି, ସେଇଟା ବି ମଧ୍ୟ କମେଣ୍ଟରେ ଜଣେଇବେ। ଓକେ, ଭାତ, ଡାଲମା, ଶାଗ ଯାହା ବି ହେବ, ସବୁଥରେ ଲିମ୍ବ ପତ୍ର ଆଉ ଫୁଲ ପଡ଼ିବ। ତ ସରିଲା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବାବା ବି ଶାଗ ନେଇ ଆସିଲେଣି। ଶାଗ ସଫା କରି ଶାଗ ଖଡ଼ା କରିବା। ଲିମ୍ବ ପତ୍ର ଫୁଲ ଥୁଆ ହେଇଛି, ଦେଖିପାରୁଥିବେ। ଏଥିରୁ ନେଇକି ଭାତରେ ପଡ଼ୁଛି, ଡାଲମାରେ ପଡ଼ୁଛି, ପୁଣି ଖଟାରେ ପଡ଼ୁଛି, ଶାଗରେ ବି ପଡ଼ିବ। ଶାଗଟା ବି ବନେଇ ନେବା। ଖତରୋं की खिलाड़ी, ଓହୋ ହୋ ହୋ।
ଖତରୋं କି ଖିଲାଡ଼ି। ଦେଖି ଦେଖି ଆରାମସେ, ବ୍ୟସ୍ତ କାଇଁ ହଉଛୁ? ତତେ ସେଇଥିପାଇଁ ମାମା କେବେ ଦିଏନି ଭାତ ନିକାଡ଼ିବା ପାଇଁ। ଆଉ ପକେଇଦବ କେତେବେଳେ ରୂପ।
ସବୁ ଯାକ ଚୁଲି ଭିତରେ ପେଜ ଭର୍ତ୍ତି କରିଦେଇଥିବି, ଧୂଆଁ ଧୂଆଁ।
ଚେରି ଆମର ସକାଳୁ ଉଠିକି ତା ସେ ଜେଜେମା ପାଖରେ ଗେଲୁ ଗେଲୁ ହଉଛି, ଗେଲୁ ଗେଲୁ। ନାଇଁ, ମୁଡ୍ ନାହିଁ, ମୁଡ୍ ନାହିଁ ମୋ ଧନର, ଅନଉନି। କ'ଣ ହେଇଛି? କ'ଣ ହେଇଛି? ଭୋକ ଲାଗିଲାଣି? ଭୋକ ଲାଗିଲାଣି? ଭୋକ ଲାଗିଲାଣି? ଭୋକ ଲାଗିଲାଣି କି? ଭୋକ ଲାଗିଲାଣି? ଭୋକ ଲାଗିଲାଣି? କୁହ ନା, ଭୋକ ଲାଗିଲାଣି ତ କୁହ, ଯିବା।
ମୁଣ୍ଡଟା ପକାରେ ଦୂର ଭୋକ ଲାଗୁଛି।
ଭୋକ ଲାଗିଲାଣି କୁହ, ନହେଲେ କୁହ, କ'ଣ କୁହ, କ'ଣ ହେଇଛି? ନା, ଭୋକ ଲାଗିଲାଣି ଯଦି କୁହ, ଆସ ଆସ, ଯିବା, ଭୋକ ଖାଇକି ଆସିବା ଭାତ। ଚାଲ, ଆମୁ କରିକି ଆସିବା ଆମୁ। ଆସ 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 ଆସ।
ଚାଲ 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 ଚାଲ।
ଆସ।
ଭୋକ ହେଲା, ଭୋକ ହେଲାଣି, ଭୋକ ହେଲାଣି, ଭୋକ ହେଲାଣି।
ଆସ ଆସ, ଯିବା, ଚାଲ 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 ଚାଲ। ଖାଇଦେଲା, ଖାଇଦେଇକି ବସିକି ଗୀତ ଶୁଣୁଛି ବାବାଙ୍କ ପାଖରେ, ରାଇମ୍ସ ମୋବାଇଲରେ। କିନ୍ତୁ ଆଜି ରହୁଛି ଶୁଖିଲା ଖାଦ୍ୟ, ଭାତ ଆଉ ମୁଗ ଡାଲି ଆଉ ଶାଗ, ଖଟା, ଆଉ କିଛି କରିନି। ଗ୍ୟାସ୍ ସରିଗଲା ଆମର, ଗ୍ୟାସ୍ ସରିଲା। ହଉ, ଖାଇଦେବା ଆଉ ଯାହା ହେଇଛି, ଆଉ କ'ଣ କରିବା। ଏବେ ଟାଇମ୍ ହେଲାଣି 4ଟା 22। ଆଉ ପ୍ରଶାନ୍ତ ମୋତେ କଲ୍ କରିଥିଲା, କହିଲା ବାହାରିବା ଯିବା ଟିକେ, ପଣା ସଂକ୍ରାନ୍ତି ଆଜି ନା, ତ ଯାଇକି ଟିକେ ବୁଲିକି ଆସିବା। ଆମର ପାଖରେ ଉମାମହେଶ୍ୱର ମନ୍ଦିର ଅଛି ପୁରା ଏଇଠିକିନା। ଆମର ପଣା ସଂକ୍ରାନ୍ତି ପୁରା ଭଲ ଭାବରେ ପୁରା ମନାଯାଏ। ଆକ୍ଚୁଆଲି ଅଷ୍ଟଶମ୍ଭୁ ମିଳନ ହୁଏ। ତ ଆଜି ରାତିରେ ସବୁ ଠାକୁର ସବୁ ଆସିବେ। ତ ଆଜି ରାତିରେ ସବୁ ପୁରା ପ୍ରୋସେସନ୍ ଟାଇପ୍ର କରିକି ରାତିରେ ଆସିବେ। କାଲି ଦିନଟା ଯାକ ଚାଲିବ, ପୁଣି କାଲି ସନ୍ଧ୍ୟାବେଳକୁ ମିଳନ ହେଇକି ପୁରା ରିଟର୍ଣ୍ଣ କରିବେ ସବୁ। ତ ଆଜି ରାତିରେ ଯିବାର ନା କିଛି ଗ୍ୟାରେଣ୍ଟି ନାହିଁ ଏବେ, କିନ୍ତୁ ପ୍ରଶାନ୍ତ ଆସିଲା ପରେ ଯିବା। ଆଉ ପ୍ରଶାନ୍ତ ଆସୁ, ଯିବା, ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ଅଛି ଆମର ଏଇ ଜାଗାରେ, କେମିତି କ'ଣ ମନା ହେଉଛି। ଆଉ ସେଇଠି ତ ଆଉ ଭଏସ୍ କିଛି କହିହେବନି, ଆପଣଙ୍କ ସହିତ ଖାଲି ଭିଡ଼ିଓରେ ଦେଖିକି ମ୍ୟୁଜିକ୍ ଟିକେ ଦେଇଦେବି। ଆଉ କାହିଁକିନା ଗହଳି ପ୍ରବଳ ଥିବ ଆଉ ମାଇକ୍ ଫାଇକ୍ ବାଜୁଥିବ, କାହିଁକିନା କପିରାଇଟ୍ ଆସିବ ଗୀତ ଫୀତ ଯଦି ଚାଲିଥିବ, ସେଥିପାଇଁ ଦେଖିବା ଆଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। गूंजेगा भारत का बच्चा बच्चा जय जय श्री राम बोलेगा।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life. I never miss, that's fact, taking big swings, bitch.
Prashant, ପାନିଆ ନେବ ଦିଆ। ଏ ଆମ ଜିନିଷ କିଛି ନାହିଁ, ଆମ ଜିନିଷ ଏଠିକିନା କିଛି ନାହିଁ। ନଉନୁ ନଉନୁ, ସରା ନାହିଁ ବାବୁ।
ପିଲାଦିନର କଥା ମନେ ପଡୁଛି।
ଏଠି ସବୁ କାଠ ସାମାନ ମିଳୁଛି। କ'ଣ ନେବୁ କହ? ସୋଫା
ସୋଫା ତ କ୍ୱାଲିଟି ନାହିଁ। ସୋଫା ତ କ୍ୱାଲିଟି।
ଆକ୍ଚୁଆଲି ଏଇଟା ହେଉଛି ପଡ଼ିଆଟା, ଅଷ୍ଟଶମ୍ଭୁ ମିଳନ ଆମର ହବ ନା, ତ ଏଇଠିକିନା ଠାକୁର ଆସି ରହିବେ। ଯୋଉଠି ଦେଖିପାରୁଥିବେ ଆପଣ, ଏସବୁ ତିଆରି ହେଇଛି, ଛାମୁଣ୍ଡିଆ ହେଇଛି ଏଇ ଜାଗାରେ। ତ ରାତିକି ସବୁ ଠାକୁର ଆସିବେ, ଏବେ ନାହିଁ, ରାତିରେ ସବୁ ଆସିବେ। ଏ ପୁରା ଜାଗା ପୁରା ଫୁଲ୍ ହେଇଯିବ, କିଛି ମିଳିବନି ଆପଣଙ୍କୁ, ଟୋଟାଲ ଠିଆ ହେଇପାରିବେନି, ଏତେ ଗହଳି ହେବ ଯେ ଠିଆ ହେଇପାରିବେନି। ଦେଖନ୍ତୁ ଏରିଆଟା ଦେଖ, ଆସିଲେ ପରେ ଟେନସନ୍ ନାହିଁ କିଛି, ବୋରିଂ ଫୋରିଂ ଲାଗିବନି, କିଛି ନାହିଁ, କାମ ଥାଉ କି ନଥାଉ, ଏଇଭଳିଆ। ଆଉ ବୁଲୁଛୁ, ତାପରେ ରାତିରେ ହବ ଯଦି ଆସିବୁ। ସେତେବେଳେ ଏରା ବହୁତ ଚାଲେ ନାଇଁ ବହି ଫହି, ଏବେ ଆଜିକାଲି ନଉଛନ୍ତି ଲୋକ।
ଏ ଗୋଟେ ବଢ଼ିଆ, ଯାହା ଖୋଜିବ ତାହା ପାଇବ।
ଭଲ।
ହଁ।
ନା, ଏ ପିଲାଙ୍କର ABCD। ଏବେ ତ ଆମେ ଜଷ୍ଟ ଟିକେ ବୁଲିକି ଖାଲି ଆସିଲୁ ଭାରି। ପ୍ରଶାନ୍ତ ଅଛି ସେଠିକି ନା, ମୁଁ ତା ଗାଡ଼ି ନେଇକି ଆସିଲି ଭାରି। ଏବେ ଯିବି ମୁଁ ଦୋକାନକୁ, ଦୋକାନରେ ଟିକେ କାମ ଅଛି ମୋର। କାମ ସରିଲା ପରେ ରାତିରେ ଦେଖିବା, ରାତିରେ ପୁଣି ଆଉଥରେ ଯିବାର ଅଛି। ପ୍ରଶାନ୍ତ କହିଲା ଆସିକି ଦେଖିବା ଟିକେ ପ୍ରୋସେସନଟା କେଉଁ ଭଳିଆ ହେଉଛି, ତ ରାତିରେ ଯିବା। ତ ଏବେ ଜଷ୍ଟ ନର୍ମାଲି ଏମିତି ଟିକେ ବୁଲିକି ଆସିଲି ଭାରି। ହଉ ଚାଲ, ଏବେ ଯିବା ଦୋକାନକୁ, ତାପରେ ପଛେ ଦେଖାଉଛି ଆପଣଙ୍କ ସହିତ। ଆମର ସନ୍ଧ୍ୟାବେଳର ଖାଇବା ଆସିଯାଇଛି। ଆଜି ଟିକେ ଆଣା ହେଇଛି ଆଳୁଦମ ଟିକେ ଆସିଛି, ସିଙ୍ଗଡ଼ା, ସେ ରୋଲ ଏସବୁ ଆସିଛି ମିଶିକି, ଆଉ ଖାଇଦେବା ଆଉ।
ଆଉ ଖୁବ୍ ଅଳ୍ପ ସମୟ ପରେ ସମସ୍ତ ଦେବାଦେବୀ ପଡ଼ିଆ ଭିତରକୁ ବିରାଜମାନ କରିବେ। ତେଣୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତଙ୍କର ସାହାଯ୍ୟ ଓ ସହଯୋଗରେ ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ ଭକ୍ତମାନେ ଶୃଙ୍ଖଳା। ବର୍ତ୍ତମାନ ଠାକୁର ଧୀରେ ଧୀରେ ପଡ଼ିଆ ଆଡ଼କୁ ଗତି କରୁଛନ୍ତି। ସମସ୍ତ ଭକ୍ତମାନଙ୍କୁ। ବର୍ତ୍ତମାନ ସଂସାର ସୁଖୀ ଆନନ୍ଦ ବର୍ତ୍ତମାନ ଶ୍ରୀ ଶ୍ରୀ ଉମାମହେଶ୍ୱର ସ୍ଥାନ ଦେବତା ପ୍ରଥମେ ପଡ଼ିଆ ଭିତରକୁ ଯିବା ପାଇଁ ପ୍ରସ୍ତୁତ ହୋଇ ଠିଆ ହୋଇଛନ୍ତି। ତାଙ୍କ ପଛରେ ବାଙ୍କ ମଧ୍ୟ ଶ୍ରୀ ଶ୍ରୀ ରାମେଶ୍ୱର ଦେବ, ଦକ୍ଷିଣମଣ୍ଡଳ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବ ବର୍ତ୍ତମାନ ତାଙ୍କ ପଛେ ପଛେ ଅଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଠାକୁର ପଡ଼ିଆ ଭିତରକୁ ଯିବା ପାଇଁ ଆଗମନ କରୁଛନ୍ତି। ଏ ଭକ୍ତମାନେ ସେ ଠାକୁରଙ୍କୁ ଡାକନ୍ତୁ। ଆଜିର ଯୋଉ ଅଷ୍ଟଶମ୍ଭୁ ମିଳନ କିଭଳି ଭାବରେ ଶୃଙ୍ଖଳିତ ହେବ। ସଂସାର ସୁଖୀର ଆନନ୍ଦ। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ଆନନ୍ଦ। ଠାକୁର ବର୍ତ୍ତମାନ ଠାକୁର ବର୍ତ୍ତମାନ ଧୀରେ ଧୀରେ ପ୍ରବେଶ କଲେ ପଡ଼ିଆ ଭିତରକୁ। ଏ ବର୍ତ୍ତମାନ ଶୃଙ୍ଖଳା ସହିତ ଠାକୁରଙ୍କ ଯାତ୍ରାକୁ ସାଫଲ୍ୟମଣ୍ଡିତ କରିବେ। ଆପଣମାନଙ୍କର ସହଯୋଗ ଆମମାନଙ୍କର ଏକାନ୍ତ କାମ୍ୟ। ଧୀରେ ଧୀରେ ବର୍ତ୍ତମାନ ଠାକୁରମାନେ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି। ଅତି ସୁନ୍ଦର ଭାବରେ ସାଜସଜା ହେଉଛନ୍ତି। କି ପର୍ବ, କି ଆଗ୍ରହ, କି ଉଦ୍ଦୀପନା ବର୍ତ୍ତମାନ ପଡ଼ିଆ ମଧ୍ୟରେ।
ବଡ଼ ଭାଇନା ଆମର ଆସିଲେ, ଦେଖନ୍ତୁ, ଆପଣ ତ ଚିହ୍ନିଥିବେ। କୁଆଡ଼େ ଯାଇଥିଲି? ଏଇଠି।
ଆମର ଆସିଲୁ, ଆମର ତ କରୁଛନ୍ତି ତାହେଲେ।
ଯିବି, ଯିବି, ଯିବି। ଏବେ ଟାଇମ୍ ହେଲାଣି ରାତି 2ଟା 3। ଆଉ ଆମର ଏବେ ସବୁ ବୁଲାବୁଲି ସବୁ ସରିଲା। ଆମେ ଚାଲିଲୁ ରିଟର୍ନ ଘରକୁ, ଯାଇକି ଶୋଇପଡ଼ୁ ଘରେ। ଆଉ ପ୍ରଶାନ୍ତ ବି ଯିବନି, ଆଉ ରହିଯିବ ଘରଟି, ସକାଳେ ଯିବ। ଚାଲ ଯିବ, ମୁଁ ଆପଣଙ୍କ ସହିତ ଘରେ ଦେଖାଉଛି। ଫାଇନାଲି ଆମେ ଆସିକି ଏବେ ଘରେ।
ବାହାରେ। ଓହୋ, ଆଉ ଏବେ ତ ଟାଇମ୍ ହେଲାଣି ରାତି 2ଟା 58। ଆମେ ଆସିଲୁ ଭାରି ପ୍ରଶାନ୍ତର ମୋର। ସବୁ ଠାକୁର ସବୁ ଆସିଲେ, ଆସିଲା ପରେ ଆମେ ରିଟର୍ଣ୍ଣ କଲୁ। ଆଉ ପ୍ରଶାନ୍ତ ଏଇଠି ଶୋଇଛି ଦେଖନ୍ତୁ। ଆଉ ରାତି 3ଟା ହେଲାଣି ନା, ସେ ଘରକୁ ଗଲାନି, ରହିଲା ଏଠିକି ନା। ଆଉ କାଲି ଆମେ ଯିବା ମେଳନ ଦେଖିବା। ଆଜି ଆକ୍ଚୁଆଲି କ'ଣ କି ସେ କୋଭିଡ଼ ଗାଇଡ଼ଲାଇନ୍ସ ଯୋଗୁଁ କ'ଣ ବାଣ ଫାଣ ଫୁଟେଇଲେନି, ଲୋକ ସବୁ ଯେମିତି ଯିବା କଥା ଯାଉଥିଲେ, ବାଣ ଫାଣ ଆତସବାଜି କିଛି ହେଲାନି ଆମର, ସବୁ ବନ୍ଦ। ନହେଲେ ନାହିଁ ଆହୁରି ବହୁତ ମଜା ଆସିଥାନ୍ତା। ଏବେ ସବୁ ଆପଣ ଖାଲି ଜଷ୍ଟ ନର୍ମାଲ୍ ପ୍ରୋସେସନ୍ ଦେଖିଲେ। ପ୍ରିଭିୟସଲି ଯେତେବେଳେ ହେଉଥିଲା ଶମ୍ଭୁ ମିଳନ ଅଲଗା ପ୍ରକାର ହେଉଥିଲା। ଏଇ ବର୍ଷ କିଛି ବାଣ ଫାଣ ନାହିଁ କି ଏତେ ପ୍ରୋସେସନ୍ ନାହିଁ, ନର୍ମାଲି ଯାହା ଯେମିତି କରେ। ତଥାପି ଯାହା ହଉ 2 ବର୍ଷ ପରେ ହେଲା, ଗୋଟେ ଭଲ ଲାଗିଲା, ଖୁସି ଲାଗିଲା। ଆଉ ଆପଣମାନଙ୍କ ପାଇଁ ଆଜି ରାତି 2ଟା 3ଟା ଯାଏଁ ବି ମୁଁ ଯାଇକି ଆପଣମାନଙ୍କ ପାଇଁ ଏଇଟା ବନେଇଛି ମୁଁ ଭିଡ଼ିଓଟା। ତ ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିଦେଉଛି। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.